ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ଧାମରେ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅର୍ଦ୍ଧାସିନୀ ଦେବୀଙ୍କୁ ଅମୃତ ମଣୋହି ବାଳ ନୈବେଦ୍ୟ 56 ଭୋଗ ଲାଗି ହୋଇଥିଲା। ପ୍ରଥମେ ଶ୍ରୀ ଦଧିବାମନ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ଚକ୍ର ପୁଷ୍କରଣୀରେ ପୂଜା ପୂର୍ବକ ପୂର୍ଣ୍ଣଜଳ କଳସ ଧରି ନୂତନ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ପବିତ୍ର ଚକ୍ରତୀର୍ଥ ଜଳରେ ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରମାନଙ୍କର ସଂଗୃହୀତ ଜଳକୁ ମିଶ୍ରଣ କରାଯାଇ 108 କୁମ୍ଭ ଅଭିମନ୍ତ୍ରିତ ଜଳରେ ସମ ପରିମାଣରେ ଚୁଆ, ଚନ୍ଦନ, କର୍ପୂର, ଅଗରୁର ମିଶ୍ରଣ କରି ଶାସ୍ତ୍ରୀୟ ଉପଚାର ବିଧି ଅନୁଯାୟୀ ମନ୍ଦିରରେ ଦେବୀ ଅର୍ଦ୍ଧସିନୀଙ୍କୁ ମହାଜଳାଭିଷେକ କରାଯାଇଥିଲା। ଏହାପରେ ମହାଶୃଙ୍ଗାର ବେଶ ପରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ହୋମ, ମଙ୍ଗଳ ଆଳତୀ ଏବଂ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଏହାପରେ ମନ୍ଦିରରେ ନୂତନ ଧ୍ୱଜାରୋହଣ ହୋଇଥିଲା। ପଣ୍ଡିତ ନେହୁରଲାଲ ଶତପଥୀ, ଜୟଦେବ ପଣ୍ଡା, ଗୌରଚନ୍ଦ୍ର ରଥ, ରାଜେଶ କୁମାର ମିଶ୍ର, ସୁଦାମ ଶତପଥୀ, ରୋହିତ ରଥ, ଅଭିଷେକ ପଣ୍ଡାଙ୍କ ସମେତ ମନ୍ଦିର ପୂଜକ ଡୋଲାମଣି ପଣ୍ଡା ସହଯୋଗ କରିଥିଲେ। ଗୌନ୍ତିଆ ସରୋଜ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ଧୂପ ପରେ ପଞ୍ଚ ମହାଆରତୀ ସହିତ ସ୍ୱତନ୍ତ୍ର ବାଳ ନୈବେଦ୍ୟ 56 ଭୋଗ ଲାଗି କରାଯାଇଥିଲା। ଏଥିରେ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇ ଦେବୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଭଟଲି ଅଞ୍ଚଳର ବିଭିନ୍ନ ସଂକୀର୍ତ୍ତନ ଦଳ ଭଜନ ପରିବେଷଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।